ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛୁ।
ପୁଣି ଆସିଯାଇଛି।
ତ ଯେମିତି ଭିଡ଼ିଓ ପ୍ରଥମେ ତ ଦେଖିପାରିଥିବେ ରେସିପିଟା, ସବୁବେଳେ ତ ଚିକେନ୍ ହେଉଥାଏ, ତ ଆଜି ହେଇଛି ଦହି ଚିକେନ୍। ତ ପୁରା ଫୁଲ୍ ମ୍ୟାରିନେସନ୍ କରି ରଖା ହେଇଥିଲା ଦହି ସାଙ୍ଗରେ ଚିକେନ୍କୁ ମସଲା ଫସଲା ଦେଇକି, କେବଳ ତେଲରେ ଖାଲି ପିଆଜ ପଡ଼ିକି ହେଲା। ଆଉ ତ ଆପଣମାନେ ତ ରେସିପି ଦେଖିଲେ, ଆପଣମାନେ ତ ଜାଣିଥିବେ।
ବାକି ଆମେ ଟେଷ୍ଟ କରିବା ପରେ ଜାଣିବା ଆଉ।
ହଁ, ଆପଣମାନେ ତ ଜାଣିଥିବେ କେମିତି କି ସେ ଦହି ଚିକେନ୍ ହୁଏ। ତ ବାକି ଆମେ ଆମ ଷ୍ଟାଇଲରେ କଲୁ, ଯଦି ଭଲ ଲାଗିଥିବ ନିହାତି ଟ୍ରାଏ କରିବେ ଆଉ ନା ମା?
ହୁଁ।
ବାକି ଆମେ ତ ଖାଇଛି, ଆଗରୁ ଖାଇଛି, ବାକି ଆଜିଟା କେତେ ଲାଗୁଛି।
ନିଜେ କରିକି ଆମେ ଖାଇନଥିଲୁ, ଆଜି କରିଲୁ। ତେଣୁ ଦେଖିବା କଲେ ସେ ଖାଇଲା ପରେ ହଁ।
ହଁ, ମାନେ ମୁଁ କରିଛି, ମୁଁ ଆଗରୁ କରିକି ବି ନିଜେ ଖାଇଛି। ବାକି ଦେଖାଯାଉ ଆଜିକା ଟେଷ୍ଟ କେମିତି କିସ ହେଇଛି।
ହୁଁ।
ତ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା, କାହିଁକିନା ଆଜି କମେଣ୍ଟ ପଢ଼ିତେ ହେବ।
ନା। ହୁଁ।
ତ ରେଡ଼ି, 1 2 3 ଷ୍ଟାର୍ଟ।
ଟୁ। ଷ୍ଟାର୍ଟ।
ଭାତଟା ପୁରା ନରମ ହେଇଛି।
ହୁଁ। ବଢ଼ିଆ ଟେଷ୍ଟ ହେଇଛି। ହୁଁ।
ବଢ଼ିଆ ଲାଗୁଛି।
ହୁଁ। ଆଉ ଦହି ପଡ଼ିଛି, ତେଣୁ ବେଶୀ ଝୋଳ ରହିବନି। ଏଇଟା ପୁରା ଫ୍ରାଏ ହବ, ଖାଲି ତା ମାଂସ ଦେହରେ ଜଡ଼ି ଜଡ଼ି ରହିବ ଆଉ ଲାଗୁଛି ଗୋଟେ ଆଉ।
ମୁଁ ବି ଏପଟେ ଖାଉଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି।
ହୁଁ। ହୁଁ।
ସବୁବେଳେ ତ ସେଇ ଚିକେନ୍ ସେଇ ଚିକେନ୍ ହେଉଥାଏ।
ହୁଁ। ଦହି ପଡ଼ି ନଥିଲା ନା, ଥରେ ଢେର ଦିନ ହେଇଥିଲା, ବାକି ଆଜି ଗୋଟେ ଅଲଗା ପ୍ରକାର ହେଲା।
ଏମାନଙ୍କର ତ କାକି ପୁତୁରା ତ ହେଇଥିଲା, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ।
ହୁଁ। ଆଜି ଆମେ ଖାଉଛୁ ଆଉ ଦେଖିବା ଆପଣମାନେ।
ଦେଖାଯାଉ।
ନିତୁ ନିଶ୍ଚୟ ଜିତିଯିବେ।
ନା ନା, ମାନେ ଦହିଟା ପଡ଼ିଛି ନା ସାଙ୍ଗମାନେ, ପୁରା ମୁହଁ ବୁଲେଇ ଦଉଛି ନା।
ହୁଁ। ରେଷ୍ଟୁରାଣ୍ଟ ଭଳିଆ ହେଇଛି, ସତ କଥା।
ରେଷ୍ଟୁରାଣ୍ଟ ଖାଲି ତ ମସଲା ମାରି କରିଦେଇଥିବ, ଇଏ ଆମର ଘର ବନେଇନି କେତେ ଟେଷ୍ଟ।
ହୁଁ। ଆମ ସାଧା ସିଧି।
ଅଳ୍ପ ମସଲା ଦିଆଯାଇଛି। ମା ଯେଉଁ ସ୍ପିଡ଼ରେ ଖାଇବ,
କିଛି ସ୍ପିଡ଼ ନୁହେଁ, ମୋତେ ଦାନ୍ତ ବଥା ଆଉ।
ଲାଗୁଛି ମା ଜିତିବେ।
ନା। ତୁମ ଗୋଟେ ଭଲ ଜିନିଷ ତୁମକୁ ଅବଶ୍ୟ ଦେଉଛି, ଏଇଟା ଗୋଟେ ଚର୍ବି ଅଛି ହେଲା, ଖାଇଦିଅ।
ମୋତେ ଚର୍ବି ପସନ୍ଦ।
ମୋ ପାଖକୁ ଚାଲି ଆସିଥିଲା। ଚେଷ୍ଟା କର। ଛୁଆ ତାର ପୁଅ ଯେତେବେଳେ ଖାଏ ସେ ହାଡ଼ ପୁରା ଚୁନା କରିଦେବ। ମୁଁ ଚେଷ୍ଟା କରିମି ଚୁନା, ମୋର ତ ଦାନ୍ତ ତ ଖରାପ।
ସେଇଟା ତ ଟେଷ୍ଟ, ହାଡ଼ ଚୁନା କଲେ ବଡ଼ ଟେଷ୍ଟ।
ଦେଖା, ଟିକେ ଟେଷ୍ଟ କର, ଏ ଚେଷ୍ଟା କର। ଦାନ୍ତ ପାଇଁ ନହେଲେ ମୁଁ ବି ଚୁନା କରିଦେଇଥାନ୍ତି।
ମୋର ତ ସାଙ୍ଗମାନେ ପୁରା ପେଟ ଫୁଲ ହେଇଗଲାଣି।
ତାଙ୍କ ଦେହଟା
ଆଉ ଦହି ଚିକେନରେ ବେଶୀ ରସ ହୁଏନି,
ନା।
ଗ୍ରେଭି ଗ୍ରେଭି ରହିବ। ଲାଗୁଛି କିନ୍ତୁ ବଢ଼ିଆ ଲାଗୁଛି ଯେ ବହୁତ ରକମ ମସଲା ଫସଲା ପଡ଼ିକି ହେଇଛି ନା, କିନ୍ତୁ କିଛି ପଡ଼ିନାହିଁ।
ଅଳ୍ପ ମସଲା ଦେଖିପାରୁଥିବେ, ରେସିପି ଯେତେବେଳେ ବନା ହେଇଥିବ, ମାଂସଟା ଯେତେବେଳେ ମ୍ୟାରିନେଟ୍ ହେଇଥିବ ସେଇଟା ଭଲ ଭାବରେ ଦେଖିପାରୁଥିବେ। କି ଝାଳ!
ସେ ଯୋଉ ଗୋଟା କଞ୍ଚା ଲଙ୍କା ଯୋଉ ମାନେ ପଡିଛି, ବଡ଼ ଟେଷ୍ଟି।
ତୁମେ ଖାଇଛ? ମା ସବୁ ସଫା ସାଙ୍ଗମାନେ।
ତାଙ୍କର ଦେଖା ସବୁ ବସିଛି, ଚ୍ୟାଲେଞ୍ଜ କରିବେ ମୋତେ।
ପେଟ ଫୁଲ ସାଙ୍ଗମାନେ। ଦହି ଖା ମାନେ ଦହି ଚିକେନଟା ନା ପୁରା ମୁହଁ ପୁରା ବୁଲେଇ ଦଉଛି।
ମୁହଁ ପୁରା ବୁଲେଇ ଦଉଛି।
ମାନେ ଆପଣ ଦେଖିପାରିଲେ କେତେ କମ୍ ତେଲ ପଡ଼ିଲା, ହେଲେ ବି ତେଲ ଦେଖନ୍ତୁ।
ଖାଇବାଟା ବହୁତ ସୁନ୍ଦର। ଆଜି ଚିକେନ ଏତେ ସୁନ୍ଦର ହବ ଦହି ସାଙ୍ଗରେ।
ଯାହାହେଲେ ବି ଦହିରେ ଘିଅ ଅଂଶଟା ରୁହେ ନା। ମା ପୁରା ଫାଟେଇକି ଖାଉଛନ୍ ଆଜି। ଖାଇଲନି ଆହୁରି ଏଇଟାରୁ?
କେଟାରୁ?
ଏଇଟାରୁ।
ନା, ଆଉ ଖାଇବିନି, ଦାନ୍ତଟା ବଥା।
ତଥାପି ଦାନ୍ତ ବଥାରେ ବି ସାଙ୍ଗମାନେ ଦେଖନ୍ତୁ, ମା ଯେମିତି ଖାଇଛନ୍ତି ପୁରା ଅଲଗା ପ୍ରକାରର। ତ ମୋର ତ ମାନେ
ଦେଖିଲା ତ ମୁଁ ଜିତିଗଲି। ତାଙ୍କର ଭାତ ବି ବସିଛି ତ ତରକାରୀ ବସିଛି, ସେ ପୁରା ହାରିଗଲେ।
ମୋ ମୁହଁ ପୁରା ବୁଲେଇଦେଲା, ପେଟ ବି ପୁରା ଫୁଲ। ତ ହଉ ସାଙ୍ଗମାନେ, ପନିଶମେଣ୍ଟ ତ ଆଜି ଥିଲା ଭାଗ୍ୟରେ, ଯାହା ବି ମାନେ ଖାଇଛି ମୁଁ ସବୁରୁ।
ନା, ମୁଁ ଆଉ ପନିସମେଣ୍ଟ ଆଜି ଦେମିନି ହେଲା। ସେ ତ ଖାଇପାରିଲେନି, ଆଉ ପନିସମେଣ୍ଟ କିସ ଦେମି କୁହ? ନା, ଦେମିନି ପନିସମେଣ୍ଟ ସତ।
ନା ନା, ପନିଶମେଣ୍ଟ ମାନେ punishment.
A few moments later.
ସାଙ୍ଗମାନେ, ବର୍ତ୍ତମାନ ତ ପନିସମେଣ୍ଟ ଭିଡ଼ିଓ ଆସିଗଲା। ଆଉ ନିତୁ ତ ପୁରା ଖାଇ ପାରିଲେନି ଟୋଟାଲି, ତାଙ୍କର ରହିଗଲା। ତେଣୁ ଭାବିଥିଲି ତାଙ୍କୁ ମୁଁ ପନିସମେଣ୍ଟ ଦେବିନି, କିନ୍ତୁ ସେ କହିଛନ୍ତି ଯେତେ ଚ୍ୟାଲେଞ୍ଜରେ ବସିଛନ୍ତି ମାନେ ନା ମୁଁ ପନିସମେଣ୍ଟ ନେବି।
ହାରିଛି ମାନେ ପନିଶମେଣ୍ଟ ତ ନେମି। ଯଦି ଇଟିଂ ସହ ହେଇଥାନ୍ତା ସେଇଟା ଗୋଟେ ଅଲଗା କଥା, ଆଉ ହାରିଛି ମାନେ ତ ନେଇତେ ତ ହବ ନା।
ହଁ।
ଆଉ ଦିଅ ଦିଅ ଦିଅ, ଆଣ। ଆଜି କମେଣ୍ଟଟା ବି ପଢ଼ତେ ହବ ନା ସାଙ୍ଗମାନେ।
ନିଅ ପନିସମେଣ୍ଟ।
କିସ ଆଣିଛ କି?
ଏଇଟା ହେଉଛି,
ଇଏ ସବୁବେଳେ ମୋତେ ପ୍ୟାକେଟ୍ ପ୍ୟାକେଟ୍ ସବୁ ଆଣୁଛନ୍ତି। ORS packet ଆଣିଲେ, ତାପରେ ଯେଉଁ ସେଇଟା କିସ ଜଳଜିରା ପ୍ୟାକେଟ୍ ଆଣିଲେ।
ଏଇଟା ହେଉଛି ଜୁଆଣି ହେଲା। ଜୁଆଣିଟାକୁ ଅଳ୍ପ ଖିଆ ହୁଏ, କିନ୍ତୁ ଇଏ ମାନେ ପାନିସମେଣ୍ଟ ପାଇଛନ୍ତି ଯେତେବେଳେ, ହାରିଛନ୍ତି ଯେତେବେଳେ, ପାନିସମେଣ୍ଟ ମାନେ ପୁରାଟା ଖାଇବେ ସେ।
ଦିଅ ଆଉ ଯେତିକି ଦଉଛ ଦିଅ। ହଁ, ପୁରା ହବନି। ମୁଁ ଆଜି ତୁମ ଟକରା ଟକରିରେ ଥିନିନି।
ହଁ, ଥିଲିଣି ହଁ।
ଯଦି ଥାନ୍ତି ସେତେ ବାଟ ଯାଏ ତାହେଲେ ପୁରା ଦେଇଥାନ୍ତା। ଆଜି ସେତିକ ବାଟ ଯାଏ ବି ପହଞ୍ଚି ନାହିଁ ମୁଁ। ମୋତେ ତ ଟିକେ ଖାଇଦେଲେ ମୁହଁ ବୁଲେଇ ଦେଲା।
ସେ ଦହି ପଡ଼ିଛି ତ ତାଙ୍କୁ ମୁହଁ ପୁରା ବୁଲେଇ ଦେଇଛି।
ଏ ଛୁରୀଟା କିସ ପାଇଁ ଆସିଥିଲା?
ଛୁରୀଟା ଏଇଟା କାଟିବା ପାଇଁ ଆସିଥିଲା।
ଛୁରୀଟା ଏଇଟା କାଟିବା ପାଇଁ ଆସିଥିଲା, କିନ୍ତୁ ଛୁରୀରେ ଏଇ ପ୍ୟାକେଟକୁ କାଟିବି ତ ଟିକେ।
ସେ ତାଙ୍କ ଦାନ୍ତ ଅଛି ଆଉ ତାଙ୍କ ଦାନ୍ତ କାମ କରେ।
ମୁଁ ଦାନ୍ତରେ ସବୁ କାଟିଦେବି, ଟିକେ ଖାଲି କାଟିଦେଲେ। ମୁଁ ଲଙ୍କା ଗୁଣ୍ଡି ପ୍ୟାକେଟକୁ ବି ଏମିତି କାଟିଦିଏ।
ହଉ, ଖାଅ ଢାଳିକି।
ଏମିତି ଦେଖନ୍ତୁ,
ଦେଖିପାରୁଥିବେ କେତେ ଖାଉଛନ୍ତି ଜୁଆଣି। ଏତେ ଖିଆ ହୁଏନି, ଖାଲି ଟିକେ ନେଇକି ଖିଆ ହୁଏ ହେଲା। ଚୁବେଇବେ ମାନେ।
ଆହୁରି ନଉଛି।
ହଁ, ହଉ।
ନିଅ, ଦେଖିଦିଅ ଆଉ କେତେ ଅଛି।
ହଁ, ନା ନାଇଁ, ଆଉ କମ୍ ଅଛି।
ଦେଖନ୍ତୁ ସାଙ୍ଗମାନେ,
ତା ପୁରା ପ୍ୟାକେଟରେ ଆଉ ଅଳ୍ପ ଅଛି। ଚୁବାଅ, ପୁରା ଚୁବେଇବ, ପାଣି ପଛେ।
ହଜମ ହେଇଯିବ ଆଉ।
ପୁରା ରାଗ।
ରାଗ ହବନି, କଞ୍ଚା ଜୁଆଣି ପରା।
ପାଣି ପିଇବେ?
ହଁ, ପାଣି ନ ପିଇଲେ କି ହୁଏ? ମୁଁ ବି ତ ପିଇଛି ନା।
ଜିଭ ଫିଭ ପୁରା ହାଉ ହାଉ କରୁଛି। ଏକା ବେଳେ ଚୁବାଣି ହେଲା ନା, ଟିକେ ଲୁଣ ଫୁଣ ଦେଇକି ଦଳିକି ଖାଇଥିନେ
ହଁ।
ସରିଲା।
ହଁ।
ଯେହେତୁ ପନିଶମେଣ୍ଟଟା ପାଇଛି, ସେଇଥିପାଇଁ ମା କହିଲେ ଲୁଣ ଦେମି ଆକୁ ଦଳିକିନି କି। ହଉ ସାଙ୍ଗମାନେ, ବର୍ତ୍ତମାନ ପଢ଼ିଦେବା କମେଣ୍ଟଟା, କାହିଁକିନା କେତେ ଦିନ ହେଲାନି କମେଣ୍ଟ ପଢ଼ା ହେଇନି, ତ ସାଙ୍ଗମାନେ ବହୁତ ମିସ୍ କଲେନି।
ତ ଯେଉଁ ସେଦିନ ହେଇଥିଲା ତେଲାପିଆ ମାଛ ତରକାରୀ ସହ ପୋଇ ଶାଗ, ତ ସେଇଟାରେ କମେଣ୍ଟ ପଢ଼ିବା। ଲାଇକ୍ ତ ବହୁତ ସାରା ଆସିଛି, ସେ ପାଇଁ thank you so much. ତ ପ୍ରଥମେ କମେଣ୍ଟ କରିଛନ୍ତି ସୁସ୍ମିତା ଦାସ, ବହୁତ ସୁନ୍ଦର ହୋଇଛି ଭିଡ଼ିଓଟି, ବଢ଼ିଆ ଲାଗିଲା, thank you. ବନ୍ଦନା ସ୍ୱାଇଁ, ଆଜିର ଭିଡ଼ିଓ ବହୁତ ସୁନ୍ଦର ଲାଗିଲା, ଭାଇଙ୍କୁ ଭିଡ଼ିଓରେ ଆଣନ୍ତୁ ଦିଦି। ଭାଇ ତାପରେ ଭିଡ଼ିଓରେ ଅଲରେଡ଼ି ଆସି ସାରିଲେନି। ମାନେ ଅର୍ପିତା ସାହୁ, ସିଏ କମେଣ୍ଟ କରିଛନ୍ତି, ସତରେ ବହୁତ ୟାମି ଦିଶୁଛି ଖାଇବା। ହଁ, ଆକ୍ଚୁଆଲି ବହୁତ ୟାମି ବି ହେଇଥିଲା ସେଦିନ ଖାଇବା। ରେସିପି ୱିଥ୍ ପରି, ସେ କହିଛନ୍ତି, ଆଜି ଭିଡ଼ିଓଟା ବହୁତ ଭଲ ହେଇଛି, thank you so much. ଏମିତି ଆମ ଭିଡ଼ିଓ ଦେଖି ଚାଲନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରିଚାଲନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ ତ କରିଚାଲିଛନ୍ତି, ବହୁତ ଖୁସି ଲାଗୁଛି ଶୁଣିକି।
ଗୋପୀନାଥ ନାହକ, ସିଏ କମେଣ୍ଟ କରିଛନ୍ତି, ହାଇ ଦିଦି ଆଣ୍ଡ ଆଣ୍ଟି, ଭିଡ଼ିଓ ବହୁତ ଭଲ ଲାଗିଲା, ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ କର, ଗଡ୍ ବ୍ଲେସ୍ you ଦିଦି and aunty. Thank you.
Thank you.
Adya Seth, ସିଏ କମେଣ୍ଟ କରିଛନ୍ତି, ପୁରା ଟେଷ୍ଟି ହୋଇଛି ଦି, ବହୁତ ଭଲ ଲାଗିଲା, thank you so much. Manas ମାନେ କଳ୍ପନା, ସିଏ କମେଣ୍ଟ କରିଛନ୍ତି, ଆଜିର ଭିଡ଼ିଓରେ ବହୁତ ଭଲ ଲାଗିଲା, ଏମିତି ଆଗକୁ ଯାଆନ୍ତୁ ଦିଦି, ଖୁସିରେ ରୁହ ଫ୍ୟାମିଲି ସହିତ, ଗଡ୍ ବ୍ଲେସ୍ you ଦିଦି, thank you so much. Jayajit Patra, ମାନେ ଆକ୍ଚୁଆଲି ସିଏ ହେଉଛନ୍ତି ସସ୍ମିତା, ସିଏ କମେଣ୍ଟ କରିଛନ୍ତି, ଆଜି ଆମର ବି ମାଛ ହେଇଛି ଦିଦି, thank you so much. ଏମିତି କଣ୍ଟିନ୍ୟୁ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ନିଜର ପର୍ସନାଲ ମାନେ କିଛି ଜିନିଷ ବି ସେୟାର କରୁଛନ୍ତି, thank you so much.
ମାଛ ପଚାରିଲଣି?
Sasmita, ସିଏ କମେଣ୍ଟ କରିଛନ୍ତି, ଚାଉଳ ଚୁନା ରୋଟି ଆଉ ଘୁଗୁନି ଚ୍ୟାଲେଞ୍ଜ ଗୋଟେ ହଉ। ହବ ହବ, ନିହାତି ହବ। ବିରଜା ଲକ୍ଷ୍ମୀକର, ସିଏ କମେଣ୍ଟ କରିଛନ୍ତି, ଦିଦି ଭାଇ ଓ ବାପାଙ୍କୁ ନେକ୍ସଟ ଭିଡ଼ିଓରେ ବସାଅ, ଭଲ ଲାଗିବ। ଓହୋ, ଦିଦି ଭାଇ ଓ ବାପାଙ୍କୁ ନେକ୍ସଟ ଭିଡ଼ିଓରେ ବସାଅ, ଦେଲେ ଭଲ ଲାଗିବ। ବସୁନାହାନ୍ତି ପରା, ସେ ଚିକେନ ପକୋଡ଼ା କରିକି ରହିଛନ୍ତି।
ସେମାନେ ଯିଏ ଯାହା କାମ, ସେ ତାର ଅଫିସ, ଇଏ ତାଙ୍କ ତାଙ୍କ କାମରେ ଅଛନ୍ତି, ଆସିକି ବିରକ୍ତି ହେବେ। ଆମେ ତ ଘରେ ଅଛୁ, ଆମେ କରୁଛୁ ଆଉ।
ତାପରେ ଖୁସି କମେଣ୍ଟ କରିଛନ୍ତି, thanks ଦିଦି, ଆଉ ଏଇ ଭିଡ଼ିଓରେ ବହୁତ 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 ମଜା ଲାଗିଲା ଦିଦି, ଆପଣମାନେ ଆମକୁ ଏମିତି ଆଗକୁ ହସାଉଥାନ୍ତୁ ଆଣ୍ଡ ଏଣ୍ଟରଟେନ୍ କରୁଥାନ୍ତୁ, thank you. ଆପଣମାନେ ବି ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ ଆଉ
କମେଣ୍ଟ ବି କରୁଛନ୍ତି, ଆମେ ବି ଶୁଣିକି ଖୁସି ହଉଛୁ।
ସମଗିରି, ସିଏ କମେଣ୍ଟ କରିଛନ୍ତି, ମାଉସୀ ହାରିଗଲେ।
ଏଇଟାରେ ମୁଁ ହାରିଥିଲି ନା?
ହଁ, ଏଇଟାରେ ହାରିଥିଲ।
ମୁଁ ଟିକେ ମାଛରେ ହାରିଯାଏ, କଣ୍ଟା ଫଣ୍ଟା।
ତାପରେ ରେସିପି ୱିଥ୍ ପରି, ସେ ପୁଣି କମେଣ୍ଟ କରିଛନ୍ତି, ନେକ୍ସଟ ପନିଶମେଣ୍ଟ ସଜବାଜ ରଖ, ଯିଏ ଜିତିବ ସେ ହାରିବା ଲୋକକୁ ସଜେଇବ ଛୋଟ ପିଲା ପରିକା, ପ୍ଲିଜ୍।
ହେଇଥିଲା।
ତ ସାଙ୍ଗମାନେ, ଏଇ କମେଣ୍ଟଟା ଟିକେ ପଢ଼ିବାକୁ ଲେଟ୍ ହେଇଗଲା, ମାନେ କିଛି ଦିନ ହବ କମେଣ୍ଟଟା ପଢ଼ା ହେଇନଥିଲା, ଏବେ ତ କଣ୍ଟିନ୍ୟୁ ପଢ଼ା ହବ।
ଦେଖିପାରୁଥିବେ।
ଏଇ ଯେଉଁ ଆପଣ କମେଣ୍ଟ କରିଛନ୍ତି ସଜବାଜ, ସେଇଟା ତ ଅଲରେଡ଼ି ଦେଖି ସାରିଲେନି ଆଉ। ତ ହଉ ସାଙ୍ଗମାନେ, ଆଜିର ଏ ରେସିପି ଆଉ ଆଜିର ଏ ଭିଡ଼ିଓ ଆଉ କେମିତି ଲାଗିଲା ଆପଣମାନେ
ପାନିଶମେଣ୍ଟଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ ଆଉ।
ପାନିଶମେଣ୍ଟ ଟିକେ ନର୍ମାଲ ଥିଲା, ଯେହେତୁ ଆଜି ସେତେ ଟକରା ଟକରି ଉପରେ ହେଇନି।
ନା।
ତ ବାକି ଆପଣମାନଙ୍କ ପାଇଁ ଭିଡ଼ିଓଟା ଆକ୍ଚୁଆଲି ଆଜି ହେଇନଥାନ୍ତା, ସେତେ ବି ହେଲା କିସ ପାଇଁ ନା, ଯେହେତୁ ଗୋଟେ ନୂଆ ଆଇଟମଟା ହେଲା ଦହି ଚିକେନ୍, ତ ଆମେ ଭାବିଲୁ ଯେହେତୁ କରିଛେ ଯେତେବେଳେ ଆପଣଙ୍କୁ ବି ଟିକେ ଟେଷ୍ଟ କରି କହିଦେବା ଆଉ କେମିତି କିସ ହେଇଛି।
ଚିକେନ୍ ନା, ବଢ଼ିଆ ହେଇଥିଲା।
ତ ଆପଣମାନଙ୍କୁ, ହଁ, ମାକୁ ତ ପୁରା ବଢ଼ିଆ ଲାଗିଲା, ମୁଁ ଜାଣିପାରିଲେ ଆପଣମାନେ ଜାଣିପାରିଥିବେ, ବହୁତ ବଢ଼ିଆ ହେଇଥିଲା। ତ ହଉ ସାଙ୍ଗମାନେ, କେମିତି କିସ ଭିଡ଼ିଓ ଲାଗିଲା ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ
ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ତ ନିଶ୍ଚୟ କରିବେ ନା?
ହଁ, ସେଟା ତ ନିଶ୍ଚୟ କରିବେ ହେଲା। ତ ହଉ, ଆଜି ପାଇଁ ତ ଏତିକିରେ ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।